ଭୋରଟାରେ ହାଲକା ନିଦ ଲାଗିଯାଇଥିଲା ପ୍ରାୟ ସମସ୍ତଙ୍କୁ। ହଠାତ୍ କେମିତି ଗୋଟେ ଭୟଙ୍କର ଶବ୍ଦ ହେଲା। କେହି କିଛି ବୁଝିବା ଆଗରୁ କାନରେ ବାଜୁଥିଲା ଖାଲି ବିକଳ କାନ୍ଦ। କିଏ ପୁଅ ମୋର କୁଆଡ଼େ ଗଲା କହି ଉଣ୍ଡାଳି ପକାଉଥିଲା ତ କିଏ ବୁଢ଼ୀମାକୁ ବିକଳ ହେଇ ଖୋଜୁଥିଲା। ସମସ୍ତଙ୍କ ଦେହ ରକ୍ତ ଜୁଡୁବୁଡୁ। କିଏ ଆହତ, କିଏ ଭଲ ଅଛି, କିଛି ବୁଝି ହେଉନଥିଲା। ଜୀବନ ପାଇଁ ସମସ୍ତେ ଛଟପଟ ହେଇ ଚାଲିଥିଲେ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଥିଲା ଆଖପାଖ ଅଞ୍ଚଳ। ଆଖପାଖ ଲୋକେ ସେ ବିକଳ କାନ୍ଦ ଶୁଣି ଦୌଡ଼ି ଆସିଥିଲେ ଆଉ ପୋଲିସକୁ ଖବର ଦେଇ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ପ୍ରାୟ 31 ଜଣଙ୍କୁ ସେଇ ଭଙ୍ଗା ବସ୍ ଭିତରୁ ଉଦ୍ଧାର କରିଥିଲେ ସେମାନେ। ସେମାନଙ୍କ ଭିତରେ 7 ଜଣଙ୍କ ଅବସ୍ଥା ବେଶୀ ଗୁରୁତର ଥିବାବେଳେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଭୟଙ୍କର ଦୁର୍ଘଟଣା। ଓଡ଼ିଶା ସୀମାରେ ପୁଣି ଓଲଟିଲା ଯାତ୍ରୀବାହୀ ବସ୍। ଭିତରେ ଥିଲେ 31ରୁ ଅଧିକ ଯାତ୍ରୀ। ଓଡ଼ିଶାରୁ ଆନ୍ଧ୍ର ଯାଉଥିବା ଓଏସ୍ଆରଟିସି ବସ୍ ଗତକାଲି ବିଳମ୍ବିତ ରାତିରେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ବାଇପାସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଲୁର ବାଇପାସ୍ ରାସ୍ତାରେ ଷ୍ଟେରିଂ ଜାମ୍ ହେବା ଯୋଗୁଁ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ବସ୍ରେ 31 ଜଣ ଯାତ୍ରୀ ରହିଥିବା ବେଳେ ଦୁର୍ଘଟଣାରେ 7 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।